ସାଧାରଣତଃ ଆମ୍ବ ନାଁ ଶୁଣିଲେ ପାଟି ଓଦାଳିଆ ଲାଗିଥାଏ। ଆମ୍ବକୁ ଫଳର ରାଜା ବୋଲି ମଧ୍ୟ କୁହାଯାଏ। ପିଲାଠୁ ବୁଢ଼ା ସମସ୍ତେ ଆମ୍ବ ଖାଇବାକୁ ପସନ୍ଦ କରନ୍ତି। ଝିଅ ପିଲାଙ୍କର ପ୍ରଥମ ପସନ୍ଦ ଆମ୍ବ ହୋଇଥାଏ। ସେଥିପାଇଁ ଆମ୍ବରୁ ଭଲ ଦୁଇ ପଇସା ଲାଭ ହୋଇଥାଏ। ଆମ୍ବ ବଗିଚା କରି ନିଜ ଆଖପାଖ ଅଞ୍ଚଳ ବ୍ୟତୀତ ଜିଲ୍ଲା କିମ୍ବା ଜିଲ୍ଲା ବାହାରକୁ ଆମ୍ବ ରପ୍ତାନୀ ହେବା କଥା ଦେଖିଥିବେ। କିନ୍ତୁ ଗତକାଲି କଳାହାଣ୍ଡିରୁ ଦୁବାଇକୁ ରପ୍ତାନୀ ହୋଇଛି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଆମ୍ବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସାଣ୍ଡିଙ୍ଗତରା ଗାଁର ପୂର୍ଣ୍ଣ ମାଝୀ, ସେ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗରେ କାର୍ଯ୍ୟରତ। ନିଜ ଗାଁ ସାଡିଙ୍ଗତରାରେ 25 ଏକର ପରିମିତ ଜମିରେ ଆମ୍ବ ବଗିଚା କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପ୍ରତିବର୍ଷ ନିଜ ଆଖପାଖ ଅଞ୍ଚଳ ବ୍ୟତୀତ ଅନ୍ୟ ଜିଲ୍ଲାକୁ କିଲୋ ପ୍ରତି 12ରୁ 15 ଟଙ୍କା ଦରରେ ଆମ୍ବ ବିକ୍ରି କରୁଥିବା ବେଳେ ଚଳିତ ବର୍ଷ କିଲୋ ପ୍ରତି 55 ଟଙ୍କା ଦରରେ 55 କ୍ୱିଣ୍ଟାଲ ଆମ୍ବ ଦୁବାଇକୁ ରପ୍ତାନୀ କରିଛନ୍ତି। ସରକାରୀ ଚାକିରି କରି ମଧ୍ୟ ନିଜ ପରିଶ୍ରମ ବଳରେ ସେ ଆଜି ସଫଳ ଆମ୍ବ ଚାଷୀ ଭାବେ ଦେଶ ତଥା ବିଦେଶରେ ସୁନାମ ଅର୍ଜନ କରିପାରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।